ମୁଁ ବି ଚାହେଁ ମୋ ଭଳିଆ ଯେତେକ ଗୃହିଣୀ ଅଛନ୍ତି, ସେ ବି ମଧ୍ୟ ଏମିତି ଘୁଷୁରୀ ଫାର୍ମ କରି ଆଗକୁ ଡେଭଲପମେଣ୍ଟ କରନ୍ତୁ। ଆଉ ଘୁଷୁରୀ ଫାର୍ମରେ ବହୁତ କିଛି ଲାଭବାନ ଅଛି।
ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଲୋକମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି ଝୁନା ବେହେରା। ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଏପରି ଏକ ବ୍ୟବସାୟକୁ ଆପଣେଇଛନ୍ତି। ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ଏବଂ ଗାଁ ନିଜ ଗ୍ରାମାଞ୍ଚଳରେ ଅନେକ ପ୍ରଶଂସା ସାଉଁଟିଛନ୍ତି ଝୁନା ବେହେରା। ଉଚ୍ଚ ଶିକ୍ଷିତ ହେଇକି ମଧ୍ୟ ଏପରି ଏକ ପନ୍ଥାକୁ ଆପଣେଇଛନ୍ତି।
ଏଇ ଘୁଷୁରୀ ଫାର୍ମ କରି ମୁଁ ବହୁତ କିଛି ଲାଭବାନ ହେଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତରଫରୁ ମୁଁ ବହୁତ ବଡ ଘୁଷୁରୀ ଫାର୍ମ ଟିକେ କରିଛି। ଏଇ ଘୁଷୁରୀ ଫାର୍ମ କରି ମଧ୍ୟ 2 ଜଣ ଲେବର ରଖିଛି। ମୁଁ ମଧ୍ୟ ଆଗକୁ ବହୁତ କିଛି ଇଚ୍ଛା ପ୍ରକାଶ କରିଛି ଯେ ଆହୁରି ବଡ ଫାର୍ମ କରିବା ପାଇଁ। ଏଇ ଘୁଷୁରୀ ଫାର୍ମ କରିବା ଦ୍ୱାରା ମୁଖ୍ୟମନ୍ତ୍ରୀ ତରଫରୁ ମତେ 25 ଲକ୍ଷ ଟଙ୍କା ସବସିଡି ଲୋନ ମିଳିଛି। ଏମିତିକି ମୋ ହଜବେଣ୍ଡ ସହିତ ମୁଁ କଥା ହେଇକିରି ଏମିତି ଘୁଷୁରୀ ଫାର୍ମ କରିବା ଦ୍ୱାରା ବହୁତ କିଛି ଲାଭବାନ ରହିଅଛି। କାହିଁକି ମୁଁ ବି ଚାହେଁ ମୋ ଭଳିଆ ଯେତେକ ଗୃହିଣୀ ଅଛନ୍ତି, ସେ ବି ମଧ୍ୟ ଏମିତି ଘୁଷୁରୀ ଫାର୍ମ କରି ଆଗକୁ ଡେଭଲପମେଣ୍ଟ କରନ୍ତୁ। ଆଉ ଘୁଷୁରୀ ଫାର୍ମରେ ବହୁତ କିଛି ଲାଭବାନ ଅଛି। କାହିଁକି ଆସାମ, ଗୁଜୁରାଟ, ମଧ୍ୟପ୍ରଦେଶ, ନାଗାଲାଣ୍ଡ ବାହାରକୁ ରପ୍ତାନି ହୁଏ। କାହିଁକି ବର୍ଷକୁ ଦୁଇଥର ଘୁଷୁରୀ ଛୁଆ କରନ୍ତି। କାହିଁକି ଦୁଇଥର ବି 6 ମାସରେ ଥରେ ବିକ୍ରି ପାଇଁ ଉପଯୋଗୀ ହେଇଯାଆନ୍ତି।
ଆମେ ଉଚ୍ଚ ଶିକ୍ଷିତ ହୋଇକି ଆମେ ଚାକିରି ପଛରେ ଗୋଡୁଛେ, ଯାହାକି ଆମର ମାସକୁ ଇନକମ 15ରୁ 30 ହଜାର ଇନକମ ପାଉଛେ, ଯୋଉଟା କି ଆମକୁ ସ୍ୱଳ୍ପ ଇନକମ ବଦଳରେ ଆମେ କିଛି ହାଇଲାଇଟ କରିପାରୁନେ, ଯୋଉଟା ଆମକୁ ଆମ ପାଖେ କେହି ବି ପହଞ୍ଚି ପାରୁନାହାନ୍ତି। ଆମେ ସବୁବେଳେ ଚାକିରି ପଛରେ ଗୋଡୁଛେ। ଏଇଟା ଆମ ସବୁଠୁ ବଡ ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁସାରେ MKY, ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା, ଯାହାକି ମାଧ୍ୟମରେ ମାନ୍ୟବର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ 50% ସବସିଡି, ଆମ ଯାହା ବି ପ୍ରୋଜେକ୍ଟ କଷ୍ଟ ତାର 50% ସବସିଡି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି। ଆମର ଯାହାକି ବଳେ ଆମେ ଏତେ ବଡ ଫାର୍ମ କରିଛୁ, ପ୍ରାୟ 2000ରୁ ଅଧିକ ଆନିମାଲ ଅଛନ୍ତି। 2000 ଆନିମାଲ ରହିବା ଥିବା ଅବସ୍ଥାରେ ଆମକୁ ସରକାର 30 ଲକ୍ଷରେ ସବସିଡି ଦେଇଛନ୍ତି। ଆମକୁ ଏଠାରେ ବ୍ୟାଙ୍କ ଫାଇନାନ୍ସରେ ବି କିଛି ଅସୁବିଧା ହେଉନାହିଁ। ଆମେ ବହୁତ ବଡ ସୁନ୍ଦର ଅଛି। ଆମେ 10 ଜଣ ଆନିମଲ, 10 ଜଣ ଲେବର ବି ରଖିଛୁ, 10ଟା ପରିବାରକୁ ସକ୍ଷମ ଯୋଗ କରିଛୁ। ଆମେ ନିଜ ଉପକାର ଯୋଗ ହେଇଛୁ, ଆମେ ନିଜ ସ୍ୱାବଲମ୍ବୀ, 10 ଜଣଙ୍କୁ ସ୍ୱାବଲମ୍ବୀ କରିଛୁ। ଆଠୁ ବଡ ଖୁସି ଖବର ଆମେ କଣ ପାଇଁ ଜବ୍ କରିବା?
ଏବେ ଚାଷ ଆରମ୍ଭ କରିଥିଲେ ଏବଂ କେତେ?
ମୁଁ ଚାଷ କରିଥିଲି 2022 ମସିହାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃଷି କଲ୍ୟାଣ ଯୋଜନା ହିସାବରେ 72 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ ହିସାବରେ ଯାଇ 35 ଲକ୍ଷ ଟଙ୍କାର ସବସିଡି ପାଇଥିଲି। ଆଉ ଏଠାରେ ବର୍ତ୍ତମାନ ସେଟା ମୁଁ 110ରୁ ଆନିମଲ ଆରମ୍ଭ କରିଛି। ବର୍ତ୍ତମାନ ଫାର୍ମରେ 2000ରୁ ଅଧିକ ଆନିମଲ ଅଛନ୍ତି। ବର୍ତ୍ତମାନ ମୋର ମାସିକ ଇନକମ 4ରୁ 5 ଲକ୍ଷ ଟଙ୍କା। ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବି।
ଏଭଳି ଏକ ଚାଷ ଆରମ୍ଭ କରିବାକୁ କୋଉଠୁ ପ୍ରେରଣା ପାଇଥିଲେ?
କାହିଁକି ନା ଆମେ ଆପଣ ଜାଣିପାରୁଥିବେ, ସବୁ ବିଜନେସର କମ୍ପିଟିସନ ଅଛି, କିନ୍ତୁ ଆଜିକାଲି ପିଗ୍ ଫାର୍ମର କମ୍ପିଟିସନ ନାହିଁ। ଆପଣ ପୋଲଟ୍ରି ଫାର୍ମ କୁହନ୍ତୁ, ବିଜନେସ କୁହନ୍ତୁ, ଯାହା ବି ଆପଣ କୁହନ୍ତୁ, ସବୁଥିରେ ମାନେ ଆପଣ କମ୍ପିଟିସନ। ଯୋଉଟା ପିଗରି ଫାର୍ମ କମ୍ପିଟିସନ ନାହିଁ। ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା, ଯୋଉଟା କି ନୂଆ ଜିନିଷ କରିବା, ନୂଆ ପ୍ରଣାଳୀ ଦେବା ଚାଷୀମାନଙ୍କୁ। ମାନେ ଆଜି ବିଶେଷ କରି ଆପଣଙ୍କ ଯୁବପିଢିକି ଆମେ ଜଣେଇବାକୁ ଚାହୁଁଛୁ, ଆପଣ ଚାକିରି ପଛରେ ଦୂରେଇ ଯାଇ ଆପଣ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିପେଣ୍ଡେଣ୍ଟ ହୁଅନ୍ତୁ, ଯୋଉଠି ସବସିଡି ଆପଣ 50% ପାଇବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ ଏଗ୍ରିକଲଚରକୁ ପ୍ରୋତ୍ସାହନ ଦିଅନ୍ତୁ, ଆମେ ଆପଣଙ୍କୁ 50% ସବସିଡି ଦେବୁ, ଆପଣ ନିଜ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିବେ।
ଗ୍ରାମ ଗଲେ ଏଭଳି ଏକ ବେପାରକୁ ଲୋକ ନିନ୍ଦା କରିଥାନ୍ତି ଏବଂ ଘୃଣା କରିଥାନ୍ତି। ଆପଣ ଏମିତି କିପରି?
ନାଇଁ, ଆପଣ ନିନ୍ଦା କରିବା, ଘୃଣା କରିବା ତ ସେଟା ବହୁତ ବଡ ଅଲଗା କଥା। ଆମେ ଏଠି ବର୍ତ୍ତମାନ ଆମ ପାଖରେ 2000 ଆନିମଲ ଅଛି, ଆମେ 2000 ଜୀବକୁ ପାଳୁଛୁ। ସବୁଠୁ ବଡ ଖୁସି ଲାଗେ ଯେ ମୋ ଫାର୍ମରେ ବହୁତ 2000 ଜୀବ ମୋ ପାଖରେ ଅଛନ୍ତି। ଘୃଣା କରିବା କିଛି ନାହିଁ। ଗୋଟେ ଓଲିଫର ଡ୍ରାଇ ଫିଡ୍ ଆପଣ ଦେଖିପାରୁଥିବେ, ଏଇଟା ଆନିମଲ ଓଲିଫର ଡ୍ରାଇ ଫିଡ୍। ଡ୍ରାଇ ଫିଡ୍ରେ କିଛି ଘୃଣା କରିବାର ଜିନିଷ ନାହିଁ। କେବଳ ଦାନା ଖାଆନ୍ତି, ବହୁତ ସୁନ୍ଦର ଭାବରେ ରୁହନ୍ତି। ତାଙ୍କ ଆମର ଲେବର ମାନେ ତାଙ୍କ ଡେଲି କ୍ଲିନ୍ ଆଉଟ୍ କରନ୍ତି। କିଛି ଅସୁବିଧା ନାହିଁ, ଯୋଉଟା ଘୃଣା କରିବାର କିଛି ନାହିଁ। ଆମକୁ ମାସିକ ଇନକମ 5ରୁ 6 ଲକ୍ଷ ଟଙ୍କା ଆସେ, ସେଥିପାଇଁ ଆମେ ଘୃଣା କରିବାର କିଛି ନାହିଁ। ଆମେ 10ଟାରୁ ପରିବାର ଅଧିକା ଲୋକଙ୍କୁ ଭରଣ ପୋଷଣ ଦଉଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ସର୍ବଶେଷରେ ମୁଁ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଯେ ଘୁଷୁରୀ ଚାଷ ଆଜ୍ଞା ଭଲ, ଆଉ କାମ ବି ଏମିତି ହାଲକା କାମ ଆଜ୍ଞା, ହାର୍ଡ କାମ ନୁହଁ। ତ ସେ ଆଜ୍ଞା ସକାଳୁ ଉଠିଲା ପରେ ଘୁଷୁରୀ ଆଗ ଧୁଆ ଧୁଇ ହୁଏ। ଧୁଆ ଧୁଇ ସାରିଲା ପରେ କଣ ତାଙ୍କୁ ଆଜ୍ଞା ଦାନା ଦିଆଯାଏ। ଦାନା ଦେଇ ସାରିଲା ପରେ କାହାର ଦେହ ଅସୁସ୍ଥ, ସେଗୁଡ଼ାକ ଆଜ୍ଞା ଇଞ୍ଜେକ୍ସନ ଆମେ ହିଁ ଦେଉ, ଡକ୍ଟର ଆସନ୍ତିନି। ଆମେ ହିଁ ସବୁ ବୁଝାବୁଝି କରୁ ଘୁଷୁରୀ ମାନଙ୍କୁ ଆଜ୍ଞା। ଆଉ
ଡ୍ୟୁଟି କେତେ ଘଣ୍ଟା?
ଡ୍ୟୁଟି ଆଜ୍ଞା 6ରୁ 7 ଘଣ୍ଟା ଆଜ୍ଞା ଏମିତି ଆଉ।
କଣ ରହିଛି ଆଜ୍ଞା, ଘୁଷୁରୀ ଚାଷ କରୁଥିବା ମାଲିକ ଅଛନ୍ତି?
ଆଜ୍ଞା ତାଙ୍କରି ତ ଆଜ୍ଞା ଖାଇବା ପିଇବା ତାଙ୍କରି, ଘର ବି ଆଜ୍ଞା ତାଙ୍କରି, ଅସୁବିଧା କିଛି ନୁହଁ ଆଜ୍ଞା। ଏଠି ସବୁ ତାଙ୍କରି, ଖାଲି ଯାହା ରହିବାଟା ପାଇଁ ବି ତାଙ୍କରି, ଖାଲି ପଇସାଟା ମୁଁ ଆଜ୍ଞା ଦିଅନ୍ତି ଆଉ।
ବର୍ଷ ହେଲାଣି ହେଇଛୁ।
କଣ ରହିଛି ଘୁଷୁରୀ କେତେ ଚାଷ ହଉଥିଲା ଏବଂ କିପରି ରହିଛି?
ଏଠି ପୁରା ହାଲକା କାମ। ଏଠି 4000 ଘୁଷୁରୀ ଅଛନ୍ତି। ତାଙ୍କୁ ସକାଳୁ ଉଠି ଧୁଆ ଧୁଇ ସାରିକି ଦାନା ଦିଆଯାଏ। ଦାନା ଦେଇ ସାରିକି ଥରେ କିଛି ନାହିଁ, ତାପରେ ସନ୍ଧ୍ୟାବେଳେ ଦାନା ଦିଆଯାଏ। ତାପରେ।
କାହାର ଦେହ ମୁଣ୍ଡ ହେଇଥିଲେ ତାକୁ ଇଞ୍ଜେକ୍ସନ ଦିଆଯାଏ।
କେତେ ଘୁଷୁରୀ ଆରମ୍ଭ ହେଇଥିଲା ଏବଂ କେତେ ପହଞ୍ଚିଲାଣି ଫାର୍ମରେ?
110 ଆରମ୍ଭ ହେଇଥିଲା।
ନିମାପଡ଼ାରୁ ଅଜିତ ରଞ୍ଜନ, ପିପିଏଲ ଓଡ଼ିଆ।